ଆଜି 2024 ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ମାହାଙ୍ଗା ବ୍ଲକରେ ଗୋଟେ ଯୁବ ଛାତ୍ର ସମାବେଶ ଆୟୋଜିତ କରିଥିଲୁ, ଯେଉଁଥିରେ ମାହାଙ୍ଗାର ସବୁ ପଞ୍ଚାୟତରୁ ଆପଣମାନେ ନିଜେ ଅନୁଭବ କରିଥିବେ କି 8ରୁ 10 ହଜାର ଯୁବକ ଛାତ୍ରମାନେ ଆସିକି ଏହି ସମାବେଶରେ ଯୋଗ ଦେଇଛନ୍ତି। ଆଉ ଏହି ସମାବେଶରେ ଯେଉଁ ପିଲାମାନେ ସମସ୍ତେ ଆସିକି ଯୋଗ ଦେଇଛନ୍ତି, ଏଇଟା ସମସ୍ତେ ସ୍ୱମୋଟୋ ନିଷ୍ପତ୍ତି ନେଇକି ଏହି ସମାବେଶରେ ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ଓ ଆମକୁ ସହଯୋଗ କରିଥିବାରୁ।
ଜଣା ପଡୁଛି କି 24 ନିର୍ବାଚନରେ ତା ବଢିବ କି ପୂର୍ବ ବିଗତ ଇଲେକ୍ସନ ଅପେକ୍ଷା?
ଦେଖନ୍ତୁ, ଆପଣ ଯଦି 2019, 2024ରେ ଆନାଲିସିସ୍ କରିବେ, ଆମେ ଯଦି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହଉ କି ଭାରତ ବର୍ଷରେ ହଉ, ଯୁବକମାନଙ୍କର ଭୋଟିଂ ପରସେଣ୍ଟେଜଟା ବଢ଼ିଛି, ସେୟାରଟା ବଢ଼ିଛି। ଯଦି ସେଇଟାକୁ ଦେଖିବେ, ପ୍ରପୋର୍ସନାଲି ସେଇ ଭୋଟଟା ବି ଆମେ ଏକ୍ସପେକ୍ଟ କରୁଛୁ ସେଇଟା ବି ବଢ଼ିବ। ଆଉ ଯେତେବେଳେ ବି ଆପଣମାନେ ଦେଖିବେ, ଯୁବକ ଛାତ୍ରମାନଙ୍କ ଭୋଟଟା କ'ଣ ପାଇଁ ବଢ଼ିବ, କ'ଣ ପାଇଁ କିନା ଆମ ସରକାର ତାଙ୍କ ପାଇଁ କାମ କରିଛି। ରୋଜଗାର ଭାବରେ ହଉ, ତାଙ୍କ ସ୍କଲାରସିପ୍ ଭାବରେ ହଉ, ସ୍କୁଲର ଡେଭଲପମେଣ୍ଟ ହଉ, କଲେଜର ଡେଭଲପମେଣ୍ଟ ହଉ, ତାଙ୍କୁ ଅପରଚ୍ୟୁନିଟି ଦିଆ ହଉ ପଲିଟିକାଲି ଆଗକୁ ଆସିବାକୁ, ସବୁ ଜିନିଷରେ ଆମ ସରକାର ତାଙ୍କୁ ସୁଯୋଗ ଦେଇଛି।
ବିଗତ ଦିନରେ 3 ବର୍ଷ ଧରି ପ୍ରତାପ ଜେନା ଏବଂ କେତେ ଭୋଟରେ ଆଗେଇବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଭୋଟ ମାର୍ଜିନ ଯୋଉଟା ଆପଣ ପଚାରୁଛନ୍ତି, ସେଇଟା କ'ଣ ହବ ଆପଣ ଆଉ ଆମେ ସମସ୍ତେ ତାର ଅନୁମାନ ଲଗେଇ ପାରୁଛୁ, କିନ୍ତୁ କ'ଣ ହବ ଜୁନ୍ 4ରେ ଆପଣମାନେ ସମସ୍ତେ ନିଜେ ଅନୁଭବ କରିବେ।
ଯୁବକମାନଙ୍କ ପାଇଁ ଆପଣ ଇଣ୍ଡଷ୍ଟ୍ରି କଥା କହିଲେ ଏବଂ ନିଯୁକ୍ତି କଥା କହିଲେ, ସେଟା ବିଜୟ ହେଲା ପରେ କେମିତି କ'ଣ ଦେଖିବେ?
ଦେଖନ୍ତୁ, ଆମେ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ବେଶୀ କିଛି କହିପାରିବାନି, କିନ୍ତୁ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଇଣ୍ଡଷ୍ଟ୍ରିଆଲ ପାର୍କ ଯୋଉଟା ଇଣ୍ଡଷ୍ଟ୍ରିଜ ଆସିବାର ବହୁତ ନେସେସିଟି ହେଇଗଲାଣି ମାହାଙ୍ଗାରେ। ଆଉ ମାହାଙ୍ଗା ଗୋଟେ ନିର୍ବାଚନ ମଣ୍ଡଳୀ ଯୋଉଟାକି ବହୁତ ବଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ କି ଆପଣଙ୍କର ନ୍ୟାସନାଲ ହାଇୱେ କନେକ୍ସନ ଅଛି, ଆପଣଙ୍କ ରେଲୱେ କନେକ୍ସନ ଅଛି, ଭଲ ଇଲେକ୍ଟ୍ରିସିଟିର ସୁବିଧା ଅଛି, ପାଣିର ସୁବିଧା ଅଛି, ଯୋଉଟା ଇଣ୍ଡଷ୍ଟ୍ରି ପାଇଁକି ବହୁତ ସୁଇଟେବଲ୍ ମାହାଙ୍ଗାରେ ଆସିକି ଇଣ୍ଡଷ୍ଟ୍ରି ସେଟଅପ୍ କରିବାକୁ। ପୋର୍ଟର ଡିଷ୍ଟାନ୍ସ ବି ବହୁତ କମ୍। ଆଉ ମାଇନ୍ସ ମାନଙ୍କର ଆପଣ ଦେଖିବେ, କଳିଙ୍ଗ ନଗର ହଉ, ପାରାଦୀପ ହଉ, କେନ୍ଦ୍ରାପଡ଼ାରେ ଯେଉଁ ପୋର୍ଟ ହେବାକୁ ଯାଉଛି, ଇଣ୍ଡଷ୍ଟ୍ରି ବେଲ୍ଟ ହେବାକୁ ଯାଉଛି, ତାହାର ବି ଡିଷ୍ଟାନ୍ସ ଏଇଠୁ ବହୁତ କମ୍। ତ ମାହାଙ୍ଗା ବହୁତ ଆପ୍ଟଲି ସିଚୁଏଟେଡ୍ ହେଇଛି, ଯେଉଁଥିରେ ଇଣ୍ଡଷ୍ଟ୍ରିଜ ମାନେ ସ୍ୱମୋଟୋ ନିଜେ ଆସିକି ଇଣ୍ଡଷ୍ଟ୍ରି ରଖିବାକୁ ଚାହିଁବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।